ଜୟ ଜଗନ୍ନାଥ। ମୁଁ ଆନି, ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଥାନ୍ତି, ତେବେ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପାରାଦୀପ ବନ୍ଦର ପଣ୍ୟ କାରବାର ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ପାରାଦୀପ ବନ୍ଦରର ପଣ୍ୟ କାରବାର ଦେଶରେ ପାରାଦୀପ ପ୍ରଥମ ହୋଇଛି। ଚଳିତ ବର୍ଷ 145 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ହୋଇଛି। ପୂର୍ବରୁ ଲଗାତାର ପ୍ରଥମ ହେଉଥିଲା ଗୁଜୁରାଟ ଦୀନଦୟାଲ ପୋର୍ଟ। ଚଳିତ ଆର୍ଥିକ ବର୍ଷ ସରିବାର ଯଥେଷ୍ଟ ପୂର୍ବରୁ 100 ନିୟୁତ ଟନ୍ ଟପିଛି। ଏଥର ଅଧିକ କଲବଲ କରିବ ଗ୍ରୀଷ୍ମ ପ୍ରବାହ। ଦୀର୍ଘ ସମୟ ଧରି ଜାରି ରହିବ ଖରାର ପ୍ରକୋପ। ଅଧିକ କଲବଲ ହେବ ଓଡ଼ିଆ ସମେତ ଦେଶ ଛଅ ରାଜ୍ୟ। ଏପ୍ରିଲରୁ ଜୁନ ଅର୍ଥାତ୍ 3 ମାସ ଧରି ଦେଶରେ ଅଧିକ ତାତି ଅନୁଭୂତ ହେବ। ଏଥର ତାତି ସବୁ ରେକର୍ଡ ଭାଙ୍ଗିବ ବୋଲି ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏପ୍ରିଲରୁ ଜୁନ ମାସ ମଧ୍ୟରେ ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, ଓଡ଼ିଶା ଓ ଆନ୍ଧ୍ରପ୍ରଦେଶର ସବୁଠାରୁ ଅଧିକ ତାତି ଦେଖାଯିବ। ଚଳିତ ବର୍ଷ ମେ 6 ତାରିଖରୁ ଆରମ୍ଭ ହେବ ଖରା ଛୁଟି। 17 ଜୁନ ପର୍ଯ୍ୟନ୍ତ ସ୍କୁଲରେ ଖରା ଛୁଟି ଶିକ୍ଷା କ୍ୟାଲେଣ୍ଡର ପାଳନ ଲାଗି ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୁନା ଦର ଦିନକୁ ଦିନ ନୂଆ ରେକର୍ଡ କରିଚାଲିଛି। ବର୍ତ୍ତମାନ ଏହା 68,000 ଟଙ୍କା ପାର କରି 70,000 ଆଡ଼କୁ ମୁହାଁଇଲାଣି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 1420 ଟଙ୍କା ମହଙ୍ଗା ହୋଇଛି। ଫଳରେ ଏହା 68,730 ଟଙ୍କାରେ ପହଞ୍ଚିଛି। ରାଜ୍ୟର ସମସ୍ତ ଜିଲ୍ଲା ଓ ନିମ୍ନ ଅଦାଲତଗୁଡ଼ିକ ଏପ୍ରିଲ 8ରୁ ସକାଳୁଆ ଚାଲିବ। ସକାଳ 7ରୁ ଦିନ 1ଟା ପର୍ଯ୍ୟନ୍ତ ଅଦାଲତ ଖୋଲା ରହିବ। ସକାଳ 10ଟାରୁ 10ଟା 30 ପର୍ଯ୍ୟନ୍ତ ବିରତି ମିଳିବ। ଖରାଦିନ ଛୁଟି ପର୍ଯ୍ୟନ୍ତ ବ୍ରହ୍ମପୁର, ଛତ୍ରପୁର, ଭୁବନେଶ୍ୱର, କୋରାପୁଟ ସଦର ଏବଂ ପୁରୀ ସଦର ଅଦାଲତ ବ୍ୟତୀତ ଅନ୍ୟ ସବୁ କୋର୍ଟରେ ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଚାକିରି ସୁଯୋଗ। ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ଜାରି କରିଛି ବିଓଆଇ। ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଶାୟୀ ପ୍ରାର୍ଥୀ ବ୍ୟାଙ୍କ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ bankofindia.co.inରେ ଅନଲାଇନ୍ ଜରିଆରେ ଆବେଦନ କରିପାରିବେ। ଡିଜିଟାଲ ଦୁନିଆ ଲୋକଙ୍କ ଜୀବନକୁ ସହଜ କରିଥିବା ବେଳେ ଏହା ମଧ୍ୟ ଅସୁବିଧା ବଢ଼ାଉଛି। ବାସ୍ତବରେ ପ୍ରତିଦିନ ଅନେକ ପ୍ରକାର ଖବର ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, ଯାହା ସଠିକ ହୋଇନଥାଏ ଓ ଅଧିକରୁ ଅଧିକ ଲୋକଙ୍କୁ ବିଭ୍ରାନ୍ତ କରିଥାଏ। ଏହି ପରିପ୍ରେକ୍ଷୀରେ ସୋସିଆଲ ମିଡିଆରେ ଏକ ପେପର କଟିଂ ଭାଇରାଲ ହେବାରେ ଲାଗିଛି, ଯାହାର ଟାଇଟଲ ଲେଖା ଅଛି ଯେ ଯଦି ଆପଣ ଭୋଟ ନ ଦିଅନ୍ତି, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ 350 ଟଙ୍କା କଟାଯିବ। ଏହି ପୋଷ୍ଟରେ ମଧ୍ୟ ଦାବି କରାଯାଇଛି ଯେ ଯଦି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥାଏ, ତେବେ ମୋବାଇଲ ରିଚାର୍ଜରୁ ଟଙ୍କା କଟାଯିବ। ସରକାର ଏହି ବାର୍ତ୍ତା ସହ ଜଡ଼ିତ ସତ୍ୟକୁ ନିଜ ଅଫିସିଆଲ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ସେୟାର କରିଛନ୍ତି। ଭାରତ ସରକାରଙ୍କ press agency press information bureau କିମ୍ବା ପିଆଇବି ଏହି ଭାଇରାଲ ବାର୍ତ୍ତାର ସତ୍ୟତା ପ୍ରକାଶ କରିଛି। ପିଆଇବି ଏହି ଦାବିକୁ ସମ୍ପୂର୍ଣ୍ଣ ନକଲି ବୋଲି କହିଛି। ଭାରତର ନିର୍ବାଚନ ଆୟୋଗ ଏପରି କୌଣସି ନିଷ୍ପତ୍ତି ନେଇନାହାନ୍ତି। ବିଭ୍ରାନ୍ତିକର ଖବର ସେୟାର ନ କରିବାକୁ ପିଆଇବି ଲୋକଙ୍କୁ କହିଛି। ଛତିଶଗଡ଼ ଉପରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଗତ 24 ଘଣ୍ଟାରେ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହୋଇଛି। ଏହା ସହ ଗତ 24 ଘଣ୍ଟାରେ ରାଜ୍ୟର କିଛି ଜିଲ୍ଲାରେ ବୌଦ୍ଧ ଓ ଟିଟିଲାଗଡ଼ ପାରଦ 40 ଡିଗ୍ରୀ ଉପରେ ରହିଥିବା ବେଳେ ମାଲକାନଗିରିରେ ତାତି 41 ଡିଗ୍ରୀ ରେକର୍ଡ ହୋଇଛି। ତେବେ ନିମ୍ନ ତାପରେଖା ଓ ବାୟୁ ଚଳାଚଳ ପ୍ରଭାବରେ କିଛି ଉପକୂଳ ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏହି ନମ୍ବରରୁ କଲ୍ ଆସୁଥିଲେ ଆପଣମାନେ ହୋଇଯାଆନ୍ତୁ ସାବଧାନ। ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ଏକ ପରାମର୍ଶ ଦିଆଯାଇଛି ଯେ ଆରମ୍ଭରୁ +92 ସଂଖ୍ୟା ଥିବା ନମ୍ବରକୁ କଲ୍ ଆସିଲେ ତାକୁ ଉଠାନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପାଇଁ ବିପଦ ଆଣିପାରେ। ଏହା ଏକ ବିଦେଶୀ ନମ୍ବର। ଏହି ନମ୍ବରରୁ କଲ୍ ଆସିଲେ ସତର୍କ ହୋଇଯାଆନ୍ତୁ ବୋଲି କହିଛି ଟେଲିକମ୍ ସଂସ୍ଥା। 92 ହେଉଛି ପାକିସ୍ତାନର କୋଡ୍। ସାଇବର ଠକମାନେ ବିଦେଶୀ ନମ୍ବର ବ୍ୟବହାର କରି ଲୋକମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ କଲ୍ କରୁଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ପ୍ରକାରର ଡରାଇ ଧମକାଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମାଗୁଛନ୍ତି। ସେମାନଙ୍କ ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେବଳ ଲୋକମାନଙ୍କୁ ଠକିବା। ତେଣୁ ବିଦେଶୀ ନମ୍ବର ଆସୁଥିବା କଲ୍ ନ ଉଠାଇବାକୁ ଟେଲିକମ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ଝାରସୁଗୁଡ଼ାରୁ ଦିଲ୍ଲୀକୁ ଚଳାଚଳ କରୁଥିବା ସମସ୍ତ ବିମାନକୁ ଆଜିଠାରୁ ସମ୍ପୂର୍ଣ୍ଣ ରୂପେ ଅପସାରଣ କରିଛି। ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ର ବିମାନ ସେବା ବିଭିନ୍ନ ସେକ୍ଟରରୁ ବନ୍ଦ କରିବାରେ ଲାଗିଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।